ମୁଁ ଦାବି କରିଛି, କୋଟିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ ଏବଂ ସେ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ମାଟିରେ କୌଣସି ପରିସ୍ଥିତିରେ ଆନ୍ଧ୍ରା ସରକାରକୁ ବରଦାସ୍ତ କରାଯିବ ନାହିଁ। 1935 ମସିହାରେ ଯେ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଜୟପୁର ମହାରାଜା ଯେଉଁ କିଣିଥିଲେ 5,80,000 ଟଙ୍କା ଦେଇକରି କୋଟିଆ ଅଞ୍ଚଳକୁ, ସେଇଠିକା ମହାରାଜା ଯେଉଁ କିଣିଥିଲେ, ତାର ପ୍ରମାଣପତ୍ର ମୁଁ ଆଜି ଏଠି ଉଲ୍ଲେଖ କରି ଦେଇଛି। ଏବଂ ରାଜ୍ୟ ସରକାର ଏଇଟା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବନ୍ଧୁଗାଁ ନିର୍ବାଚନ, ବନ୍ଧୁଗାଁ ବ୍ଲକରେ ତିନୋଟି ପଞ୍ଚାୟତକୁ ଆନ୍ଧ୍ରା ସରକାର କବ୍ଜାକୁ ନେଇ ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏ ମାଟିକି ଭଲ ପାଆନ୍ତି, ମା ମାଟିକି ଭଲ ପାଆନ୍ତି, ତାହେଲେ କୋଟିଆରେ ସର୍ବଦଳୀୟ ମିଟିଂ ଡାକନ୍ତୁ।